ସୂର୍ଯ୍ୟଙ୍କୁ
କାହିଁ ଲାଗି।
ହ କହିଲେ ନରହରି, କିଏ? ନୃସିଂହ। ଓମ୍ ହ୍ରୌ ନୃସିଂହାୟ। ହ କହିଲେ ରାମ ଆଉ ହନୁମାନ, ରାମ ହରି। ରାମଙ୍କ ବୀଜ ମନ୍ତ୍ର ରାମ, ହନୁମାନଙ୍କ ବୀଜ ମନ୍ତ୍ର ହଉଛି ହୁମ। ଗଲା। ଯଦି ହ କହିଲେ ରାଧା ହରି, ଯାହାକୁ ଆପଣ କହୁଛନ୍ତି କୃଷ୍ଣ। ଓମ୍ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ। ଇଏ ଗୋଟେ ଗଲା। କଳି ଯୁଗରେ ଇଏ ବିଜ୍ଞାନ ଯୁଗରେ କିଏ? ହ ହ ହ କିଏ? ଗୌର ହରି ହରି। ଖାଲି ହରି ବୋଲ କହିଲେ ଯଦି ହେଇଗଲା। ଆଉ ମୁଁ ଥରେ ଏଇ କେନ୍ଦ୍ରାପଡ଼ାରେ ବାୟା ବାବାଙ୍କ ପାଖରେ ବସିଛି, ବାୟା ବାବା ସବୁ କଥା କହୁଥାନ୍ତି, ଖାଲି ଶେଷକୁ କହିବେ ହରିବୋଲ। ମୁଁ ସେଇ ଲୋକ ହରିବୋଲ ହରିବୋଲ, ମୁଁ ଦୀକ୍ଷା ବୋଲି ଭାବିଲି। ମୋ ବୋଉ ଯେତେବେଳେ ଦେହତ୍ୟାଗ କଲା, ହରି ହରି କହିକି ଗୋଟେ 10 ମିନିଟ୍ ଖଣ୍ଡେ ପରେ ଚାଲିଗଲା। ହରି ହରି ହରି। ଆଜି ବି ମୁଁ ସେ ମନ୍ତ୍ରକୁ ସ୍ମରଣ କରେ। ହରି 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 ହରି।
ଲାଇଭ୍
ତାହେଲେ ମୁଁ ବି କଣ? ମୁଁ କଣ? ସକାଳୁ ଉଠିଲ,
ଏଇଟା ଲାଇଭ୍ ଏଇଟାରେ କରିବି।
ବିଡ଼ି ସିଗାରେଟ ଗୁଡାକୁ ରଖନ୍ତି।
ଜୁମ୍ ଲେନ୍ସ ଥିଲେ ଭଲ ହେଇଥାନ୍ତା।
ମୁଁ ତୁମ ନମସ୍କାର।
କାମ ତା ଭାଙ୍ଗି ମୁଣ୍ଡ ଦେଖାଯାଉଛି।
ହୃଦୟରେ ଭଗବାନ ଅଛନ୍ତି,
ଆଳୁ ଦେଖା।
ହୃଦୟରେ ତମ ଇଷ୍ଟ ତୁମେ ଯାହାକୁ ଇଷ୍ଟ ବୋଲି ଭାବ, ତାକୁ ନମସ୍କାର କର। ଧରିତ୍ରୀକୁ ପାଦ ଦେବା ପୂର୍ବରୁ ଆଗ ମା ଧରିତ୍ରୀକୁ ନମସ୍କାର କରି ପାଦ ନେବ। ଜଳ ବ୍ୟବହାର କରିବା ପୂର୍ବରୁ ଜଳକୁ ଗଙ୍ଗା ବୋଲି ସ୍ମରଣ କରି ନମସ୍କାର କରିବ। ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ କେବେ ବି ଭୁଲିବ ନାହିଁ, କେବେ ଭୁଲିବ ନାହିଁ। ଘର ଆଗରେ ଯଦି ତୁଳସୀ ଗଛ ଥିବ, ପାଣି ଟିକେ ରଖିକି ଧୂପ ଦୀପ ଦବ। ଯୋଉ ବାବାଜୀ ମାନେ କହିବେ ତୁଳସୀ ଗଛକୁ ଉପାଡ଼, ତମେ ତାକୁ କହିବ, "I said get out. You are not monkey, you are not saint, you are a monkey."
40 second ହେଇଗଲା ପରେ
ତୁଳସୀ ଗଛ କଣ ଉପାଡ଼ିବୁ? ତୁଳସୀ ଗଛଟା ଗୋଟେ ଔଷଧ ଗଛ।
ହୁଁ। ପିଲାଟା ଘଣ୍ଟେ 8 ଘଣ୍ଟା।
ତେଣୁ ସଜ୍ଜନ
ଘଣ୍ଟେ 8 ଘଣ୍ଟା।
ବିଭ୍ରାନ୍ତି ହବ ନାହିଁ। ପିତା ମାତା ଥାଆନ୍ତୁ ନଥାନ୍ତୁ, ବିଦେଶରେ ଥାଅ, ସ୍ୱଦେଶରେ ଥାଅ, ତାଙ୍କ ଉଦ୍ଦେଶ୍ୟରେ ନମସ୍କାର।